ମୋ ନାଁ ବିକାଶ କୁମାର ଅଗ୍ରୱାଲ, ଝାରବନ୍ଧ ଗାଁର ବାସିନ୍ଦାଟେ ଆଜ୍ଞା। ଇନ ଆଜ୍ଞା ହରିଲୁଟ ମଚେଇଛନ୍ ବ୍ଲକ ଅଫିସରେ ଯାଇ ମିଶିକରି। ଇନ ଆମର ଝାରବନ୍ଧରେ ବଡ଼ ବନ୍ଧ ଗୋଟେ ଅଛେ, ଯେନ୍ଟା ଝାରବନ୍ଧର ପରିଚୟ। ଝାରବନ୍ଧ ଗାଁ ସାରା ଲୋକ ହେ ବଡ଼ ବନ୍ଧର ପାଏନ୍କେ ୟୁଜ୍ କରି କରି ଚଲୁଥିନୁ। 2 ବରଷ ହେଲାନ ବନ୍ଧକେ କାଟି ଦେଇଛନ୍। ବନ୍ଧ କାଟଲା ପରେ 20-24 ଲାଖର ଖାଲି ମ୍ୟାଟ୍ ବୋହିକରି ପୁରା ହରିଲୁଟ ମଚେଇକରି ସବ ପଇସା ମାମ ମାମ କରିଦେଇଛନ୍। ହେଲା ଇନ ଜେଇ ହେଲା, ଇନ ଏଇ ହେଲା ବି, ଯେନ୍ଟା ଆମକେ କାଗଜ ପତ୍ର ଦେଇଛନ୍ କେନ୍ସି ଏଇ ଦସ୍ତଖତ ବି ନାଇନ। ବିନା ଏଇର ଦସ୍ତଖତରେ ମାନେ ବିଲ୍ ଭାଉଚର ବି କରି ଖାଇଦେଲେ। ଗୁଟେ ଗୁଟେ ଟ୍ରାକ୍ଟର ବାଲେ ଅଢ଼େଇ ଅଢ଼େଇ ଲାଖ ଟଙ୍କା ପରେ ପେମେଣ୍ଟ ଛିନିଛନ୍। 5-5 ଦିନେ 10-10 ଦିନେ କାମ କରିଛନ୍ ଜେସିବିରେ, 2.5 ଲାଖ ଲେଖା ଟ୍ରାକ୍ଟର ବାଲେକର ପେମେଣ୍ଟ କେନ୍ତା କରି ଜେଇ ଗୋଟେ କେତେ ପାଠ ସାଠ ପଢ଼ିଛେ ଯେ ବିଲ୍ କରିଛେ, ସେଠି ଗୋଟେ ତଦନ୍ତ ଇନକ୍ୱାରିଟେ ହେବାର କଥା। ଇନ ହରିଲୁଟ ମାତି ସେ ବ୍ଲକ ଅଫିସ ନେଇକି ଏଇଟା କରପସନ୍ ଅଡ୍ଡା ହେଇଯାଇଥିଲା ଏଇଟା। ଏଇ କରପସନ୍କେ ବନ୍ଦ କରବାର ଲାଗି ଇନ ଝାରବନ୍ଧ ସଚେତନ ନାଗରିକ ବଇଛୁ। ଜବ ତକ ଇନ ଇ ହରିଲୁଟ ମଚାଲା ଏଇ ଯେନ୍ କି ଅଫିସର ମାନେ ଅଛନ୍ ଜେଲ୍ ନି ଯିବେ, ତବ ତକ ଆମେ ଇନୁ ନି ଉଠୁ। ପୁରା ତଦନ୍ତ ହଉ, ଇନକ୍ୱାରି ହଉ, ଆଉ ଯେତ୍କି ପଇସା ମାନେ ହରିଲୁଟ ମଚେଇଛନ୍ ସେ ପଇସା ରିକଭରି ପଡ଼ବା। ଇନ ପଇସା ରିକଭରି ଦେବେ। ଆଉ ଇନ ଯେନ୍ MGNRG ରେ କାମ କରିକିରି 18 ଲାଖ କି 20 ଲାଖର ପଇସା ମାନେ ହଡ଼ପ କରିଛନ୍। ଲୋକ ତ କହୁଛନ୍ ଯେନ୍ ମାନେ ମ୍ୟାଟ୍ ବୁହିଛନ୍, ପ୍ରକୃତ ଲୋକମାନେ ପଇସା ନି ପାଇବାର୍ ତେଲ ବେଲେ 20 ଲାଖ ଟଙ୍କା କାହାର କାହାର ଆକାଉଣ୍ଟକେ ଗଲା, ସେଟା ବି ଭିଡ଼ିଓକେ ମାଗିଛୁ କାଇଲ ଯେ ଏତ୍କି ବେଲେ ସେ କାଗଜ ନି ପଠାବାର୍ ତାହେଲେ ଯେ କାହାର କାହାର ଆକାଉଣ୍ଟରେ 20 ଲାଖ 22 ଲାଖ ଟଙ୍କା ଗଲା। ଆଉ 24 ଲାଖ ଟଙ୍କା ଯେନ୍ଟା କ୍ରିଟିକାଲ ଫଣ୍ଡରେ ପଇସା ହେଇଥିଲା, ସେ ପଇସା ତ ପୁରା ଠିକାଦାର ଯେ ପୁରା ମାମ ମାମ କରିଦେଲେ। ପୁରା ହେବା ଲାଗି ଅନଶନରେ ଆମେ କାଇଲ ବଇଛୁ ଆଜ୍ଞା 7ଟା ଲୋକ। ଆଉ ଏତ୍କି ବେଲେ କି କିଛି ଶୁଣବାଇ ନାଇନ ଭିଡ଼ିଓର। ଯେନ୍ଟା ମାନେ ଦସ୍ତଖତ ଦେଇଛନ୍, ଆମକେ ତ ବିଶ୍ୱାସ ନାଇଁ ହେବାର ସେ ପ୍ରାଣୀ ମାନେ ଦସ୍ତଖତ ଦେଇଥିବେ। ଆମେ 7 ଲୋକ 7ଟା ଲୋକ ଯେନ୍ ବଇଛୁ, ଯେନ୍ ମାନେ ଦସ୍ତଖତ ଦେଇଛନ୍ ଆସିକରି ଆମକେ ଉଠେଇ ଦେବେ ଇନ କି ନି ହୋ, ଆମକେ କଲେକ୍ଟର ଦରକାର ନିନ, ସବ୍ କଲେକ୍ଟର ଦରକାର ନିନ। ଯେନ୍ 7 ଲୋକ 8 ଲୋକ ଦସ୍ତଖତ ଦେଇକରି କଲେକ୍ଟର ସାମ୍ନା ଦସ୍ତଖତ ଦେଇଛନ୍ କି ଏକଦମ ବଢ଼ିଆ କାମ ହେଇଛେ, ସେମାନେ ଏଇ ମଞ୍ଚ ନେଇକି ଆସିବେ ଆଉ କହିଦେବେ କି ନି ହୋ ଏକଦମ ବଢ଼ିଆ କାମ ହେଇଛେ ବୋଲେ ଆମେ ଉଠିଯିବୁ। ଆମକେ କଲେକ୍ଟର କି ଭିଡ଼ିଓ କିଛି ଦରକାର ନାଇଁ, କିଛି ତଦନ୍ତ ଦରକାର ନାଇଁ। 7 ଲୋକ ଆସୁନ୍ ଖାଲି ନିକେ ଆଉ କହି କରି ଯାଉନ୍। ସେମାନେ ଆସିକରି କହିଦେବେ କି ଭଲ କାମ ହେଇଛେ ଆଉ ଆମେ ଏତି ସନ୍ତୁଷ୍ଟ ଅଛୁ, ତୁମେ ବି ଖୁସ ହେଇଯାଅ ବୋଲେ ଆମେ ଉଠିଯିବୁ ଆଜ୍ଞା। ତାକର ଆଖି ଅଗର ଦେଖୁଥିବା ଭଲ କାମ ହେଇଛେ ବୋଲେ ବଢ଼ିଆ। ଆମର ଆଖି ଭଲ ଚଷମା ଲାଗିଛେ, ଆମେ ଭଲ ନାଇଁ ଦେଖିପାରୁଥିମୁ। ଆମେ 7 ଲୋକ କି ପୁରା ଗାଁ ସାରା ଲୋକ ବଇଛୁ, ହେଇପାରେ ଆମେ ଖରାପ ଲୋକ, ସେମାନେ ଭଲ ଲୋକ, ଆଉ ସେମାନେ ଦେଖିଛନ୍ ନାଇଁ ଭଲ କାମ ହେଇଛେ, ଆନନ୍ଦ ଉଲ୍ଲାସରେ ଗାଧୁଛନ୍ ବୋଲେ ଆମେ ଉଠିଯିମୁ। ସେମାନେ ଆସନ୍ ମଞ୍ଚ ନିକେ, ମିଡ଼ିଆ ସାମ୍ନା ଦି କହନି ନ କି ଆମେ ଦସ୍ତଖତ ଦେଇଛୁ ବଢ଼ିଆ କାମ ହେଇଛେ ବୋଲେ ଆମେ ଖୁସ ଅଛୁ, ତୁମେ ଉଠ ବୋଲେ ଆମେ ଉଠିଯିମୁ ଆଜ୍ଞା।
ନା ନିତ୍ୟାନନ୍ଦ ପାଣ୍ଡେ। ଆମର ଝାରବନ୍ଧରେ ଆଜ୍ଞା 2 ବରଷ ହେଲା ବନ୍ଧକେ କାଟିଦେଲେ, ସେଠି କେନ୍ତା ଗହଲି ଗଲା। ସେଠି ମ୍ୟାଟ୍ ବୁହା ବୋଇଲ ଯେ 80 ଲାଖ ଟଙ୍କା ମ୍ୟାଟ୍ ବୁହାଲୁ କହିଲି, 80ଟା ଢେଲ ନି ହିଟେଇ ସେ ଟଙ୍କା ଜେଇ ଖାଇଲା କି ବିଡ଼ିଓ ଖାଇଲା କି ସରପଞ୍ଚ ଖାଇଲା କି ଚେୟାରମ୍ୟାନ୍ ଖାଇଲା, ଏଥିର୍ ତଦନ୍ତ ବି ସରକାର ଯଦି ନି କଲେ ବୋଲେ ମହା ଦୁଃଖର କଥା। ଏଇଟା ତ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଯାଉଛି। ଏଥିର୍ ସାବଧାନ ଯଦି କରବ ତାହେଲେ ଏଇ ଅନଶନ କାମ ଦେବା, ନହେଲେ ଖଟ ପାରିକିରି ସହ। ମୁଁ ଆଉ କାଣା କହେମି ଆଜ୍ଞା, ସାମାନ୍ୟ ଗୋଟେ ବୁଚକା ବୁହା ଲୋକ, ମୋର୍ ବୁତେ କାଣା ଅଛି? ବଡ଼େ ବଡ଼େ ନେତାମାନେ ଝାରବନ୍ଧ ବ୍ଲକ ଅଛନ୍, ସବେ ଟଙ୍କା ଡିପୋଜିଟ୍ ଲାଗି ଅଛନ୍। ତଦନ୍ତ କରାଯାଉଛି ଏଟା, ଯେନ୍ କାମ କରିଛ ପୁରାପୁରି ଫିଟ୍ କାମ। ମାନଙ୍କୁ ଏତେ ଟଙ୍କା ଯଦି ସରକାର ଦେଲେ, ସେ ଟଙ୍କାର ଯଦି କାମ ନି ହେଲା, ସେ ଟଙ୍କା କାହିଁ ଗଲା, ସେ ଲୋକ କାଣା କଲେ? ସେ କଲେକ୍ଟର ଗଲେ ଆଉଛନ୍ ଯେ ଦେଖି ଦେଖିକରି ଭାଗି ଯାଉଛନ୍, ତାକର ଗଲେ କିଛି ଇଏ ନି। ଏତେ ବେଲେ ସରପଞ୍ଚର ଯଦି ଦେଖାନି ତ କାହାକେ ଧରିକରି ତମେ ରାଜତ୍ୱ କରବ ଆର୍ କାଁ ବୋଲି ରାଜତ୍ୱ କରବ? ସେ ଝାରବନ୍ଧରେ ବନ୍ଦ କୁଡ଼ା ହେଲା, ସେ କେନ୍ତା କେନ୍ତା ହେଲା ବୋଲି ସେ ଗଲେ ପାଦନି ଦେଇ ଆର୍ ଦେଶ ନି ଚଲେ ଆଜ୍ଞା। ଜବ ତକ ଠିକ୍ ଯଦି ପରିବନ୍ଧ ହେବା ମହାପ୍ରଭୁ ସରକାର ଦେଶ ଚଲେଇ ପାରବେ, ନହେଲେ ଚଲେଇ ନି ପାରନ୍। ଆଉ ତୁରନ୍ତ ଇଥିର ତଦନ୍ତ କରାଯାଉ ମହାପ୍ରଭୁ। ମୁଇଁ ଆଉ କାଣା ଜହ କହେମି।
ସାମନ୍ତ ଶେଖର ମୁନା, ଝାରବନ୍ଧ। ଏଇଟା ବହୁତ ବଡ଼ ଘଟଣାଟେ ଘଟେଇଛନ୍, ମାନେ ବହୁତ ବଡ଼ ଘୋଟାଲାଟେ କରିଛନ୍, ଯେନ୍ଟାକି ଝାରବନ୍ଧ ବଡ଼ ବନ୍ଧରେ ମ୍ୟାଟ୍ କାମ 24 ଲକ୍ଷ ଟଙ୍କାର ହେଇଛେ ଆଉ ସେଟାକେ ମାନେ ଫୁଲ୍ ବିଲ୍ କରି କରି ଖାଇ ଦେଇଛନ୍। ଯେନ୍ମାନେ ମ୍ୟାଟ୍ କାମରେ ସଂଶ୍ଳିଷ୍ଟ ସେମାନକେ ଆମେ ଅନଶନ କରବାର ସମସ୍ତଙ୍କୁ ନେଇକରି ଯେନ୍ମାନେ ମ୍ୟାଟ୍ କାମ କରିଛନ୍, ଯେନ୍ମାନେ ମ୍ୟାଟ୍ ବହିଛନ୍, ସେମାନେ ଇହାଦେ ତକ୍ ମ୍ୟାଟ୍ ବହା ପଇସା ବି ନି ପାଇବାର୍ ତେଲ, କିନ୍ତୁ ଫୁଲ୍ ବିଲ୍ ହେଇଯାଇଛେ। ଆଉ ଏମାନେ କହୁଛନ୍ ଯେ ସମସ୍ତେ ପଇସା ପାଇଛନ୍, ଆମେ ସମସ୍ତଙ୍କୁ ପେମେଣ୍ଟ କରିଦେଇଛୁଁ ବୋଲିକରି କହିଛନ୍। ଯେ ଇ ଯେଟା ଯେନ୍ ମାନେ ଠଗୁଛନ୍ ତାର ଉଚିତ ତଦନ୍ତ କରବାର୍ ଲାଗି, ଉଚିତ ତଦନ୍ତ ହେଉ ଆଉ ଏମାନେ ସମସ୍ତେ ଯେନ୍ତାକି ଆଇନର ଆଶ୍ରୟ ଯେନ୍ ଏଇଟା କରୁଛନ୍ ସେମାନେ ସମସ୍ତେ ଆରେଷ୍ଟ ହଉନ୍, ଏଇଟା କହିକରି ଆମେ ଇଏ କରୁଛୁଁ।